ବନ ବିଭାଗ ତରଫରୁ ବିଶ୍ୱ ହସ୍ତୀ ଦିବସ ପାଳନ। ଜଙ୍ଗଲ ପରିବେଶକୁ ନେଇ ପ୍ରତ୍ୟେକ ବର୍ଷ କେନ୍ଦୁଝର ଜିଲ୍ଲାରେ ବିଶ୍ୱ ହସ୍ତୀ ଦିବସ ପାଳନ ହୋଇଥାଏ। ଏବର୍ଷ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ରାଜୀବ ସେବାକେନ୍ଦ୍ରଠାରେ ବିଶ୍ୱ ହସ୍ତୀ ଦିବସ ପାଳନ କରିଛନ୍ତି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦୁଝର ଡିଏଫ୍ଓ ଧାମଧିରେ ଧନରାଜ, କେନ୍ଦୁଝର ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, ଭାରପ୍ରାପ୍ତ BDO Sapan Kumar Sahu, block chairman Manas Kumar Dehury, vice chairman Tuni Khamania, 24 number ଜିଲ୍ଲା ପରିଷଦ ଶାନ୍ତିଲତା ଗିରି, 25 ନମ୍ବର ଜିଲ୍ଲା ପରିଷଦ ଅରୁଣ ବାରିକ, ଏକ୍ସ ଚେୟାରମ୍ୟାନ୍ ଯଦୁମଣି ଠାକୁର ଏବଂ ବାଂଶପାଳ ବ୍ଲକର 21ଟି ସରପଞ୍ଚ, 20ଟି ପିଏସ୍ ମେମ୍ବର, 6ଟି ଭୂୟାଁ ପୀଢ଼, 3ଟି ଜୁଆଙ୍ଗ ପୀଢ଼ ସହ କିଛି କ୍ଷତିଗ୍ରସ୍ତ ପରିବାର ଏହି ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଆଲୋଚନା କରିଥିଲେ, ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ହାତୀ ଦିନକୁ ଦିନ ଲୋପ ପାଇବାରେ ବସିଛି। ହାତୀ ହେଉଛି ଆମର ଐତିହ୍ୟ ପ୍ରାଣୀ। ହାତୀ ହେଉଛି ମା ଲକ୍ଷ୍ମୀ ସ୍ୱରୂପ କୁହାଯାଇଥାଏ। ସେ ମନର କଥା ମଧ୍ୟ ଶୁଣିପାରିଥାଏ। ତେଣୁ ଆମେ ଜଙ୍ଗଲକୁ ନଷ୍ଟ କରିବା ନାହିଁ। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ହାତୀ ଘରମୁହାଁ ହୋଇଯିବେ। ତେଣୁ ହାତୀ ଖାଇବା ପାଇଁ ବୃକ୍ଷରୋପଣ କରିବା, ଯାହାଦ୍ୱାରା ହାତୀ ଖାଦ୍ୟ ଖାଇ ଜଙ୍ଗଲରେ ହିଁ ରହିବେ। ଏବଂ ଶେଷରେ କ୍ଷତିଗ୍ରସ୍ତ ପରିବାରକୁ ଶସ୍ୟ ବାକ୍ସ ପ୍ରଦାନ କରିଥିଲେ।
ସାର୍, ଆପଣଙ୍କ
ମୋ ନାଁ ମାନସ କୁମାର ଦେହୁରୀ, ବାଂଶପାଳ ବ୍ଲକ ଅଧ୍ୟକ୍ଷ।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ହାତୀ ଯେଉଁ ବିଶ୍ୱ ଦିବସ ପାଳନ କଲେ, ଆପଣ ଯେଉଁ ବ୍ଲକରେ ଆପଣ କଲେ, ସମସ୍ତେ ଆସିଛନ୍ତି, ଅଧିକାରୀ ସମସ୍ତେ ହେଇକି ପାଳନ କଲେ, ତ କେଉଁଠୁ ଷ୍ଟାର୍ଟ କଲେ ଆଉ କେମିତି କ'ଣ ପାଳନ କଲେ, ସେ ବିଷୟରେ ଟିକେ କହିବେ।
ଧନ୍ୟବାଦ ଦେବି ଡିଏଫ୍ଓ ମହୋଦୟଙ୍କୁ ଯେ ବିଶ୍ୱ ହସ୍ତୀ ଦିବସ କେଉଁଝର ଜିଲ୍ଲାରେ ପାଳନ କରାଯାଏ, କିନ୍ତୁ ଏ ବର୍ଷ ବାଂଶପାଳ ବ୍ଲକ ଯେଉଁ ଜଙ୍ଗଲ ଘେରା ଅଞ୍ଚଳରେ ପାଳନ କରାହେଇଛି। ଏବଂ ଆମେ ହାତୀର ସୁରକ୍ଷା କିପରି ଦେବା ଏବଂ ହାତୀ ଯଦି ବଞ୍ଚିକି ରହିଲେ ସମାଜ ବା ମାନେ ପୃଥିବୀର ଉପକାର କ'ଣ ହେବ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏବଂ ସବୁ ଭୂୟାଁ ଜୁଆଙ୍ଗ ପୀଢ଼ର ସମସ୍ତ ନେତୃମଣ୍ଡଳୀ ଆସିଥିଲେ ଏବଂ ବହୁତ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସିଥିଲେ। ବହୁତ ବର୍ଷା ପରେ ବି ସମସ୍ତେ ବୈଠକକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ଆଗକୁ କିପରି ସବୁଜିମାରେ ଭର୍ତ୍ତି ପରିପୂର୍ଣ୍ଣ କରାଯିବ ବାଂଶପାଳ ବ୍ଲକ, ବହୁତ ଗଛ ଲଗାଯିବ ଏବଂ ଗଛ ଲଗାଇବା ଫଳରେ ହାତୀମାନଙ୍କର ଯାହା ଯାହା ଯେଉଁ ଯେଉଁ ବୃକ୍ଷକୁ ଖାଇକି ସେମାନେ ବଞ୍ଚନ୍ତି, ସେ ବୃକ୍ଷ ଭରପୁର ରୋପଣ କରାଯିବ ଏବଂ ହାତୀର ସୁରକ୍ଷା ବା ହାତୀ କିପରି ଅଧିକ ମାତ୍ରାରେ ଲୋପ ପାଉଛନ୍ତି, ତାହାକୁ କିପରି ସୁରକ୍ଷା ଦିଆଯିବ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା।
ମୁଁ ଅଶୋକ ଦାସ, ଏସିଏଫ୍, କେଉଁଝର ବନଖଣ୍ଡ। ଆଜି ଅଗଷ୍ଟ 12ରେ ଆମେ ବିଶ୍ୱ ହସ୍ତୀ ଦିବସ ପାଳନ କରୁଥିଲୁ ଏବଂ ଏଇଥିରେ ହାତୀମାନଙ୍କର ଆମର ସାମାଜିକ ଜୀବନରେ, ସାଂସ୍କୃତିକ ଜୀବନରେ ଏବଂ ଅର୍ଥନୈତିକ ଜୀବନରେ କିପରି ତା'ର ମାହାତ୍ମ୍ୟ ରହିଛି ଏବଂ ସେମାନେ କିପରି ଆମ ଜୀବନଶୈଳୀ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ସେମାନଙ୍କ ଅସ୍ତିତ୍ୱ ବିନା ଆମମାନଙ୍କର ଅସ୍ତିତ୍ୱ କିପରି ରହିବ ନାହିଁ, ସେଇ ବିଷୟରେ ବିଶଦ ଭାବରେ ଆଲୋଚନା ହେଇଥିଲା। ଏବଂ ଏଇ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଏକ ସଚେତନତା ଭାବ ସୃଷ୍ଟି କରାଯାଇଥିଲା ଏବଂ କିପରି ଜନସାଧାରଣ ଏବଂ ହସ୍ତୀମାନେ ନିଜେ ମିଳିମିଶି ଏବଂ ସାମୂହିକ ଭାବେ ଗୋଟେ ସ୍ଥାନରେ ସହାବସ୍ଥାନ କରିପାରିବେ ଏବଂ ଉଭୟ ଉଭୟଙ୍କର ପରିପୂରକ ନ ହୋଇ ଅନୁପୂରକ ହୋଇପାରିବେ ଏବଂ ଏହିପରି ମଧ୍ୟ ସେମାନଙ୍କର ସହାବସ୍ଥାନ ଏବଂ ଆମ ମାନବ ସମାଜର ସହାବସ୍ଥାନ ଶାନ୍ତିପୂର୍ଣ୍ଣ ଭାବରେ ହୋଇପାରିବ, ସେଇ ବିଷୟରେ ବିଶେଷ ଭାବେ ଆଲୋଚନା ହେଇଥିଲା।
ଅରୁଣ କୁମାର ବାରିକ, 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ଆଚ୍ଛା, ଆଜି ଯେଉଁ ହାତୀ ଦିବସ ହିସାବରେ ଆପଣ କ'ଣ କହିବେ ସେ ବିଷୟରେ?
ଆଜି ହେଲା ବିଶ୍ୱ ହସ୍ତୀ ଦିବସ। ଏ ହସ୍ତୀ ଦିବସରେ ଆମର କେନ୍ଦୁଝରର ଯିଏ ବନଖଣ୍ଡ ଅଧିକାରୀ ଡିଏଫ୍ଓ ସାର୍ ଆସିଥିଲେ, ଆଉ 21ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଆଉ ଏଇ ଯେଉଁ ପିଢ଼ର ଭୂୟାଁ ପିଢ଼, ଜୁଆଙ୍ଗ ପିଢ଼, ତା'ର ସର୍ଦ୍ଦାରମାନେ ବି ଆସିଥିଲେ। ଯାହା ହଉ, ପୂର୍ବରୁ ଏଇ ଯେଉଁ ହସ୍ତୀ ଦିବସ, ବିଶ୍ୱ ହସ୍ତୀ ଦିବସ କେନ୍ଦୁଝର ଜିଲ୍ଲାରେ ପାଳନ କରାଯାଏ, କିନ୍ତୁ ଡିଏଫ୍ଓ ସାର୍ ସ୍ପେଶାଲ କହିଲେ ଯେ ଏଇ ବର୍ଷ ବାଉଁଶପାଳରେ ଆମେ ପାଳନ କରିବା।
ଯାହା ହଉ ଭଲ ହେଲା। ଆଉ ସବୁ ଲୋକ ମତବ୍ୟକ୍ତ କଲେ ଯେ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ହାତୀ ଗାଁକୁ ପଳେଇ ଆସୁଛି, ଆଉ ବାଉଁଶପାଳ ବ୍ଲକ 21 ପଞ୍ଚାୟତ କେମିତି ସବୁଜିମାରେ ପରିପୂର୍ଣ୍ଣ ହେବ, ହାତୀ ପାଇଁ ସିଏ ଯେଉଁ ଗଛକୁ ଖାଆନ୍ତି ତାକୁ କିଭଳି ସବୁ ପଞ୍ଚାୟତରେ ରୋପଣ କରାଯିବ, ସେଇ ବାବଦରେ ବହୁତ ବକ୍ତା ଉଦ୍ବୋଧନ ଦେଲେ। ଯାହା ହଉ, ଏତେ ବର୍ଷାରେ ବି ଲୋକମାନେ ଆସି ଏଇ ହାତୀ ପାଇଁ ଯେଉଁ ସବୁ ଏଠି ଉଦ୍ବୋଧନ ଦେଲେ, ସମସ୍ତଙ୍କୁ ବାଉଁଶପାଳ ବ୍ଲକ ତରଫରୁ ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।